ମୁଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ପକାଲି। ଆପଣମାନେ ଭାବୁଥିବେ କି ଗାଡ଼ି କାଇଁ ଚାଲିଲାଇ। ତ ଏଇଟା ଆମେ ଚାଲିଲୁ ବୁଲି। ଆଉ କେନ୍କେ ଯାଉଛେଁ, କାଣା କରୁଛେଁ, ଆପଣମାନେ ଦେଖୁନ୍ ଲାଷ୍ଟରେ କି ସବୁ କିଛି ଜାଣିପାରବେ। ଏବେ ମୁଁ କହିଦେମି ନା, ଫେର୍ ଆପଣମାନେ ମୋର୍ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ ନାଇଁ କରନ୍, ତ ମୁଇଁ ଏବେ ନାଇଁ କହେ। ଆଉ ଆପଣମାନକେ ମୁଇଁ କାଲି ପ୍ରମିଜ୍ କରିଥିଲି କି ଟିକେ ଖାଲି କହିଦେବି ହେଡ଼ଲାଇନ୍ ପରି ଟାଇପ୍ର। ତ କାଲି ପ୍ରମିଜ୍ କରିଥିଲି କି ମୁଇଁ କାଲି ସେ ଜିନିଷଟା କରବି। ତ ଆପଣମାନେ ଏବେନୁ ଗେସ୍ କରି ପକଉନ୍ କି ମୁଇଁ କାଲି କାଣା କହିଥିଲି। ଆଉ ଆପଣମାନକେ ଆଜି ବଢ଼ିଆ ଜିନିଷଟେ ମୁଇଁ ଦେଖାମି। ତ ଆପଣମାନଙ୍କର ଲାଗି ବୋଲି ଦେଖୁନ୍, ମୁଇଁ ମତଲବ ମୁଇଁ ନିଜେ ରେଡ଼ି ହଉଛେଁ, ଫେର୍ ଛୁଆମାନକେ ରେଡ଼ି କରୁଛେଁ। ତାପରେ ଶୁଣୁନ୍, ମୋର ଗୋଟେ ପୁରା ବର୍ଷକର ଛୋଟିଆ ପୁଅ ଅଛି, ମୁଇଁ ତାକେ ଫେର୍ ରେଡ଼ି କରୁଛେଁ, ତାକେ ଫେର୍ ଧରିକିରି ଯାଉଛେଁ। ତ କାଣା ଲାଗି କହୁନ୍ ତ? ମୁଇଁ ମତଲବ କି ଆପଣମାନେ, ମୁଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲି ଦେଇଛେଁ, ତ ମୋତେ ୟୁଟ୍ୟୁବ୍ରେ ଏବେ ଯେନ୍ସି ଆଡ଼ୁ ବି ଜାଣା ବି ମୋତେ ଭିଡ଼ିଓ ଡାଲବାର୍ ଅଛି। ତ ଆପଣମାନକେ ମୁଇଁ ସବୁଦିନେ ସେ ବ୍ଲଗିଂ କରିବି ଘରଟା, ତ ଆପଣମାନେ ବି ଦେଖି ଦେଖି ବୋର୍ ହେଇଯାଉଛନ୍ ଆଉ କମେଣ୍ଟରେ ବି କହୁଛନ୍ କି ବ୍ଲଗିଂ ଡେଲି ନାଇଁ କରୁନ୍, କିଛି ନୂଆ ନୂଆ ଜାଗା ଦେଖୁନ୍, ନୂଆ ନୂଆ କିଛି କରୁନ୍, ଏନ୍ତା ବୋଲି କହୁଛନ୍। ତ ମୁଇଁ ସେଟା ମାନେ କରବାର୍ ଲାଗି ଟ୍ରାଏ କରୁଛେଁ। ଆଉ ସେଟା ବି ଖାସ୍ ଆପଣମାନଙ୍କର ଖୁସି ଲାଗି ବୋଲି, ଆପଣମାନଙ୍କର ଲାଗି ବୋଲିକିରି। ତ ଆପଣମାନଙ୍କର କର୍ତ୍ତବ୍ୟ କାଣା ଅଛି ଇନେ? ଆପଣମାନେ ଏଠି ପାଣି ବହୁତ ଦେଖୁନ୍ ହେଇଯାଇଛି, ଆଉ ଗାଈ ଅଛି, ପୁରା ଅନ୍ଧାର, ପୁରା ଗରମ ଲାଗ୍ସି ଭିତରେ ଯିବା ଲାଗି। ଆଉ ଆପଣମାନଙ୍କର କର୍ତ୍ତବ୍ୟ କାଣା କହନ୍ ତ? ମୁଇଁ ଯଦି ଏତ୍କି ଆପଣମାନଙ୍କ ଲାଗି ମେହନତ କରୁଛେଁ, ଦେଖୁନ୍ ଛୋଟିଆ ଛୁଆ ଧରିଛେଁ, ଫେର୍ ଆପଣମାନକେ କିଛି ଦେଖାବାର୍ ଲାଗି ବୋଲିକିରି ମୁଇଁ ଫେର୍ କେତେ ଦୂରକେ ଆସୁଛେଁ, ଦେଖୁନ୍ ଛୋଟ ଛୁଆ ଧରିକିରି। ତ କାର୍ ଲାଗି? ମୁଇଁ ଆପଣମାନଙ୍କର ଲାଗି କରୁଛେଁ। ତ ଆପଣମାନଙ୍କର ବି ଏଇଟା କରବାର୍ କଥା କି ଲାଇକ୍ଟେ, ସବସ୍କ୍ରାଇବ୍ଟେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିଦେବାର୍ କଥା। ଆଉ କରିଦେବାର୍ କଥା ନାଇଁ, ଆପଣମାନେ କରିଦଉନ୍ ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ କରିଦେବେ ନା, ତ ମୁଇଁ ଯାହା ବି ନୂଆ ନୂଆ ଭିଡ଼ିଓ ଡାଲମି, ନୋଟିଫିକେସନ୍ ଆପଣଙ୍କର ପାଖକେ ତୁରନ୍ତ ହିଁ ପହଞ୍ଚିଯିବା। ତ ଆପଣମାନେ ଆରାମସେ ମୋର୍ ଭିଡ଼ିଓକେ ୱାଚ୍ କରିପାରିବେ। ଆଉ ମୁଇଁ ଯାହା କିଛି ବି ଆଗରୁ ଯାହା ବି ସେୟାର କରିଛେଁ, ଯେନ୍ମାନେ ନୂଆ ସବସ୍କ୍ରାଇବର୍ ମୋର ଅଛନ୍, ସେମାନଙ୍କୁ ମୁଁ କହୁଛି, ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ କିଛି ଜାଣିପାରିବେ। ଆଉ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁନ ସେ ଜାଗା। ଆଉ ବଢ଼ିଆ ବର୍ଷା ଦେଇଛି ନା, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ମସ୍ତ ଲାଗୁଛି ଭିଉ ଚାରିଆଡ଼େ, ବଢ଼ିଆ ଲାଗ୍ସି। ହେଲେ ନିକା ଆଉ ଟିକେ ଆମେ ଆଗରୁ ଆସିବାର କଥା। ତ ଆଗରୁ ନାଇଁ ଆସି। ଏଟା ବାଜିଗଲାନ 5:30। ସେଇ ସେମ୍ ଟାଇମ୍, କାଲି ବି ଏଇ ଟାଇମ୍ରେ ଆସିଥିଲି ଆଉ ଆଜି ବି ଏଇ ଟାଇମ୍ରେ। ଭାବୁଥିଲି ନାଇଁ ଆସେ, ନାଇଁ ଆସେ ବୋଲି। ତାପରେ ଭାବିଲି ଫେର୍ କାଲି କହିଥିଲି, ଫେର୍ ନାଇଁ ଯିବି ନା, ଫେର୍ ଆପଣମାନେ ୱେଟ୍ କରିଥିବେ କାଳେ କି କାଲି କହିଥିଲେ ତ ସେ ଭିଡ଼ିଓରେ। ତ ଭାବିଲି ଆପଣମାନକେ ମୁଇଁ ଧୋକା ଦେବାର୍ ଲାଗି ଚାହେଁବାର୍ ନାଇଁ। ଆଉ ମୁଇଁ ରିଏଲ୍ରେ ମୁଇଁ କାହାକେ ମୋର୍ ଲାଇଫ୍ରେ ମୁଇଁ ଧୋକା ଦିଏ ନାଇଁ। ଚାହେ ମୋତେ ଲୋକମାନେ ଧୋକା ଦେଇ ଦଉଛନ୍, ବଟ୍ ମୁଇଁ କାହାକେ ଧୋକା ନାଇଁ ଦେଇ କି ନାଇଁ ବି ଦିଏ ମରବାର୍ ତକ୍। ଏଇଟା ମୋର୍ ପ୍ରମିଜ୍। ଆଉ ଆଜି ରଥଯାତ୍ରା ଅଛି। ରଥଯାତ୍ରାରେ ଟିଟଲାଗଡ଼ରେ ତ ହେନ୍ତା କିଛି ରଥ ଟଣାଟଣି ନାଇଁ ହେଇ। ଆଉ ରଥଯାତ୍ରା ହେଲା ଫେର୍ ବି ଆଜି ନେଇକା କିଛି ଭଲ୍ ଲାଗୁନି। ଏଇଟା ହେଉଛି 12 ତାରିଖର ଭିଡ଼ିଓ। ଆଜି ସୋମବାର ଥିଲା। ତ କାଣା କର୍ମା, ଏ ସିଢ଼ି ମୁଇଁ ନେଇକା ଟିକେ ଭୁଲ କରିଦେଲି। କାଣା କହୁନ୍ ତ, ମୁଇଁ ଚପଲ ଯେନ୍ ପିନ୍ଧିଲି, ମୁଇଁ ମତଲବ କି ଇ ଚପଲ ଯେନ୍ ପିନ୍ଧିଲି, ଏଇଟା ନାଇଁ ପିନ୍ଧବାର୍ ଥିଲା, ମୋତେ ସ୍ଲିପର୍ ଟାଇପ୍ର କିଛି ପିନ୍ଧବାର୍ ଥିଲା। ମୋର୍ ଏତ୍କି ଆଉ ଧ୍ୟାନ ନାଇଁ ହେଲାନ କି ମୁଇଁ ଉପରକେ ଯିମି ତ ଅଲଗା ଚପଲ ପିନ୍ଧସି ବୋଲି। ଏଇଟା ବୋଲେ ଚପଲ ଷ୍ଟାଣ୍ଡରୁ ଯେତେବେଳେ ମୁଇଁ ଚପଲ କାଢ଼ମି ବୋଲିଥିଲି ଅଲଗାଟା ଗୋଟେ, ତ ଇଟା ପଡ଼ିଗଲା ଉପରୁ। ତ ଏଇଟାକେ ପିନ୍ଧିଦେସି ହେଲେ ବୋଇଲା ପିନ୍ଧିଦେଲି। ଏତ୍କି ମୁଇଁ ଆଉ ଧ୍ୟାନ ଦେଲି। ଲେକିନ୍ ସିଢ଼ି ମାନେ ଚଢ଼ଲା ବେଳେ ନା ମୋତେ ବହୁତ ଏଇଟା ପ୍ରୋବ୍ଲେମ୍ ହଉଛେ। ତ ଦେଖ, ମୁଇଁ ଆଉ ମନ୍ଦିରରେ ଆଜି ପଶିନି। କାଲି ତ ମନ୍ଦିର ଭିଉ ଟୋଟାଲ୍ ଦେଖେଇଥିଲି। ତ ଆପଣମାନେ ଯେନ୍ ସସ୍ପେନ୍ସରେ ଯେନ୍ ଥିବେ ବୋଲୁଥିଲି, ମୁଇଁ ଆପଣମାନକେ ସେ ମନ୍ଦିର ଉପରେ ଯେନ୍ ପାହାଡ଼ ଅଛି, ଯେନ୍ ବଡ଼ ପଥର ଅଛି, ଚଟାନି ପଥର, ମୁଇଁ ସେଟା ଦେଖାବାର୍ ଲାଗି ଚାହୁଁଥିଲି। ତ କାଲି ମୁଇଁ ଆଉ ଆସିନି, କାଲି ମୁଇଁ ଦେଖେଇ ନାଇଁ ପାରିଥିଲି। ତ ଆଜି ଏଇଟା ପାର୍ଟ 2 ଦେଖମା, ଶିବ ମନ୍ଦିର ପାର୍ଟ 2। ତ ଆପଣମାନେ ଯଦି ପାର୍ଟ 3 ଫେର୍ ଦେଖବାର୍ ଲାଗି ଚାହୁଁଛନ୍, ତ ମୋତେ ମେସେଜ୍ କରବେ କି ଦିଦି, ମୋତେ ପାର୍ଟ 3 ଦେଖ ବୋଲବେ, ମୁଇଁ ଫେର୍ ଦେଖାମି। ସେଟା ବି ମୁଇଁ ବାକି ରଖିଦେଇଛେଁ, ଆଜି ମୁଇଁ ପୁରା କମ୍ପ୍ଲିଟ୍ ବି ନାଇଁ କରି। ଆଉ ବଢ଼ିଆ ବହୁତ ବଡ଼ ଜାଗା ଅଛି, ତ ବି ଟାଇମ୍ ବି ଦରକାର ସୁଟିଂ ଲାଗି। ଆଉ ଯଦି ପୁରା ସୁଟିଂ କର୍ମି ନା, ତ ମୋର୍ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ଆପଣମାନକେ ବି ବୋରିଂ ଲାଗ୍ବା ଆଉ ମୋତେ ବି ନା ବହୁତଟେ ବୋରିଂ ଲାଗ୍ବା।
ତ ହେଥିର୍ଲାଗି ଭାବଲି କି ନାଇଁ, ଆଜି ଏତ୍କିରେ ଷ୍ଟପ୍ କରିଦେସି, ଫେର୍ ନେକ୍ସଟ ପାର୍ଟ 3 ବନାମି ଭାବଲି। ଆଉ ଦେଖନ୍ତୁ, ଏଟା ଆମେ ଫାଇନାଲି ଉପରକେ ଉଠି ଗଲୁନ, ପାହାଡ଼ର ଉପରକେ ନାଇଁ, ମତଲବ ମିଡ଼ିଲ୍ ଜାଗାରେ ଅଛୁଁ। ଆରୁ ଦେଖୁନ୍, ଆଉ ଏଟା ଆମର୍ ପୁତଲୁ ଆଗେ ଆଗେ ଯାଉଛି ଆଉ ମୁଇଁ ବି ଆଗେ ଆଗେ ଯାଉଛେ। ସେ ଆଣ୍ଟି ଜଣେ ଚିହ୍ନା, ସେମାନେ ଭେଟି ପକାଲେ, ତ ସେଠି ଫେର୍ ଟିକେ କଥାବାର୍ତ୍ତା ହେଇ ଦଉଛୁ ଏନ୍ତା। ଦେଖୁନ୍, ଭିଡ଼ିଓକେ ମୋର୍ ପୁରା ଫୁଲ୍ ୱାଚ୍ କରୁନ୍। ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଆଉ ଥୋଡ଼ି ନା ସମସ୍ତେ ଟିଟଲାଗଡ଼ର ଥିବେ। ଟିଟଲାଗଡ଼ର ଯେନ୍ମାନେ ବାହାରେ ଅଛନ୍, ସେମାନେ ଥୋଡ଼ି ନା ଟିଟଲାଗଡ଼ ପାଖକେ, ମତଲବ ଟିଟଲାଗଡ଼ ଆସୁଛନ୍ କାଁ ଶିବ ମନ୍ଦିର ଦେଖି? ତ ଆପଣମାନେ ଯଦି ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯଦି ସେୟାର କରିଦେବେ, ସେମାନେ ବି ଜାଣିପାରିବେ କି ଟିଟଲାଗଡ଼ରେ ଏଇ ମନ୍ଦିର ଅଛି, ଏଇ ଜାଗାରେ ଅଛି, ତାର ଚାରିଆଡ଼େ ଏନ୍ତା ଭିଉ ଅଛି ବୋଲି ସେମାନେ ବି ଜାଣିପାରିବେ। ତ ଆପଣମାନକେ ସେୟାର କରବାରେ ବି ପଇସା ନାଇଁ ଲାଗେ କି ସବସ୍କ୍ରାଇବ୍ କରବାରେ ବି ପଇସା ନାଇଁ ଲାଗେ କି ଲାଇକ୍ କରବାରେ ବି ପଇସା ନାଇଁ ଲାଗେ। ତ ଆପଣମାନଙ୍କ ଯଦି ମୁଇଁ ଏତ୍କି କରିପାରୁଛେ, ଆପଣମାନେ ମୋର୍ ଲାଗି ବି ଛୋଟିଆ କାମଟେ ବି କରିଦେବେ। ଆଉ ଏମାନେ କହିଲେ କି ଅଙ୍କଲ ନାଇଁ ଆସବାର୍ ତାଲ୍, ତ ଆମେ ଇନ ୱେଟ୍ କରିଛୁ ବୋଲିକି କହୁଥିଲେ। ମୁଇଁ କହିଲି କି ହଉ ଆଣ୍ଟି, ତମେ ଇନ ୱେଟ୍ କର, ଆଉ ମୋତେ ଲେଟ୍ ହେବା, ମୁଇଁ ଯଦି ଆଉ ଟାକମି ଇନ, ମୋତେ ଫେର୍ ରିଟର୍ଣ୍ଣ କରବାର ଅଛି ଜଲ୍ଦି। ରାତି ହେଇଗଲେ ଛୋଟିଆ ଛୁଆ ଧରିକିରି ଯିବା ଲାଗି ଟାଉନରେ ଫେର୍ ପ୍ରୋବ୍ଲେମ୍ ହେବା। ଏନ୍ତା ବି ପେଟ୍ରୋଲିଂ କରୁଛନ୍, ତ ତାର୍ ଆଗରୁ ପଳେଇବାଟା ବେଟର୍। ତ ଭାବିଲି ମୁଇଁ ହେଠୁ ଫେର୍, ହଁ ଆଣ୍ଟି, ତମେ ଏଇଠି ଥ, ମୁଇଁ ଚାଲିଲି ବୋଇଲି, ଆଉ ମୁଇଁ ପଳେଇ ଆସିଲି। ଆଉ ଏଟା ପାହାଡ଼ ଦେଖୁନ୍, ମତଲବ ଉଠବାର୍ ଲାଗି କେନ୍ ଆଡ଼େ ବି ମତଲବ ସିଢ଼ି ଫିଢ଼ି ଏନ୍ତା କିଛି ନାଇଁନ ଏଥିରେ ନା। ଉଠବାର୍ଟା ମତଲବ ଟିକେ ଡର ଲାଗ୍ସି। ଟିକେ ଯଦି ଗଡ଼ିଯିବ ନା, ଇଆଡ଼େ ସାଇଡ଼୍ରେ ଗଡ଼ିଯିବ, ସେପଟେ ବି ସେନ୍ତା ଅଛି, ଗଡ଼ିଯିବ ଆଉ ସିଧା ଯାଇକିରି ତଳେ, ଆଉ ବଞ୍ଚିବାର ଚାନ୍ସ ହିଁ ନାଇଁ। ତ ହେନ୍ତା ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଇନେ ଗୋଟେ ଜାଗା ଅଛି, ଏଇ ପାହାଡ଼ ଯେନ୍ ଅଛି, ସେ ଯେନ୍ ଟିକେ ମଣ୍ଡପ ପରି ନା ଦେଖାଯାଉଛି, ପହରି ମଣ୍ଡପ ପରି। ଦେଖନ୍ତୁ, ଏଟା ପୁରା ପାହାଡ଼ର ଉପରେ ଅଛି ସେ ମଣ୍ଡପଟା। ଏବେ ଏବେ କରିଛନ୍, ବର୍ଷେ କି 2 ବର୍ଷ ହଉଛି, ଆଗରୁ ନାଇଁ ଥିଲା। ଦେଖନ୍ତୁ, ଏଟା ଚାରିଆଡ଼ର ଭିଉ, ମନ୍ଦିର ସାଇଡ଼ର, ମନ୍ଦିର ଆଗରେ, ତାପରେ ଟାଉନର ଭିଉ ମସ୍ତ ଲାଗ୍ସି ପୁରା। କାଣା କହିବେ, ମତଲବ ଆସିଲେ ନା ଇଚ୍ଛା ନା ଲାଗେ ଯିବାର୍ ଲାଗି ଘର ଜଲ୍ଦି। ହେଲେ କାଣା କର୍ମା, ମଜବୁରି ଥିସି, ଘରକେ ଜଲ୍ଦି ଫେର୍ ଯିବାକେ ପଡ଼୍ସି। ଆଉ ମୁଇଁ ତ ହେନ୍ତା ହଜବେଣ୍ଡ ନାଇଁ ଆସି ନା, ତ ମୁଇଁ ଏକୁଟିଆ। ଆମେ ତିନି ଜଣ ଆଉ ମୁଇଁ ଆସିଛୁ। ତ ଘରର ଚାବି ବି ମୋର୍ ପାଖରେ ଅଛି। ତ ସେ ଆସିବେ ବାହାରି 7 ବଜେ, ତ ମୋତେ 7 ବଜା ଭିତରେ ଫେର୍ ରିଟର୍ଣ୍ଣ କରବାର୍ ଥିସି, ଯେନ୍ ଆଡ଼େ ବି ମୁଇଁ ଯିମି। ତ ସେଥିର୍ ଲାଗି ବୋଲିକିରି ଆମେ ଏଇଟା ଜଲ୍ଦି ଯିବାକେ ପଡ଼ବା। ଦେଖୁନ୍, ଏଇଟା ଏତାର୍ ତଳେ ଯେନ୍ ପାଣି ଅଛି, ଆପଣମାନେ ଟିକେ ଭାବୁନ୍ କି ଦେଖୁନ୍, ଏତେ ହାଇଟ୍ରେ ମତଲବ ପଥର ଅଛି ଏଟା, ଏତେ ବଡ଼ ପଥର ଗୋଟେ। କାଣା କହେସନ୍ ଯେ, ମତେ ତ ସବୁ ସମ୍ବଲପୁରୀ ୱାର୍ଡ଼ ନାଇଁ ଆସେ, ସରି। ଯଦି କେନ୍ଟା କେନ୍ଟା ମୋର୍ ୱାର୍ଡ଼ ଯଦି ମିସ୍ ହେଇଯାଉଥିବା ବୋଲେ ଆପଣମାନେ ପ୍ଲିଜ୍ ମାଫ କରିଦେବେ। ମତେ ପୁରା ସମ୍ବଲପୁରୀ ୱାର୍ଡ଼ ନାଇଁ ଆସେ, ତ ମୁଇଁ କହେବାର୍ ଲାଗି ଚେଷ୍ଟା ବହୁତ କରସି ସମ୍ବଲପୁରୀ ୱାର୍ଡ଼। ତ କାଣା କି ହଁ, ତ ଏଇଟା ଯେନ୍ ଦେଖୁନ୍, ଏଇଟା କେନ୍ତା ଅଛି ଯେ ପୁରା ଡେଞ୍ଜର ଜାଗା ଅଛି। ଦେଖୁନ୍, ଟିକେ ଯଦି ଗୋଡ଼ ଫିସଲି ଗଲା ନା, ପୁରା ତଳେ ଯାଇକିରି ପଡ଼ବାର୍ ଅଛି। ଆଉ ଏଇଟା ଗୋଟେ ଯେନ୍ ଏଟା ମଣ୍ଡପ ଅଛି। ଆଉ ଦେଖୁନ୍, ଏଟା ଦେଖୁନ୍, ଆଗେ ଏଟା ଟାଉନର ଭିଉ ସାଇଡ଼ରଟା। ଆଉ ଦେଖୁନ୍, ଏଇଟା ଗୋଟେ ଯେନ୍ ଅଛି ଟିକେ ବ୍ରିଜ୍ ଟାଇପ୍ର, ଏଇ ବ୍ରିଜ୍ ତଳେ ଯେନ୍ ଟିକେ ପାଣି ଅଛି। ଦେଖୁନ୍, ଏତେ ବଡ଼ ପଥର ଭିତରେ ପାଣି କେନୁ ଆସୁଛି, ଆପଣମାନେ ଟିକେ ଭାବୁନ୍। ମୋର୍ ତ ମାଇଣ୍ଡ କାମ ନାଇଁ ଦିଏ। ମତଲବ ମୁଇଁ ଏଠି ରହିକିରି ଏତେ ବର୍ଷ ହେଲାଣି, ଫେର୍ ବି ମୁଇଁ ଭାବସିଁ ଆଉ ବାର ବାର ପଚାରୁଥିସି ମୋର୍ ହଜବେଣ୍ଡକେ ହେଲା କି ଆମର୍ ସାଇଡ଼୍ରେ ଯେନ୍ ଅଙ୍କଲ୍ ଅଛନ୍, ମୁଇଁ ପଚାରସିଁ କି ଏ ପଥର ଉପରେ ପାଣି କେନ୍ତା କିନି ରହୁଛେ। ସେଟା ବି ଦେଖୁନ୍, ଖରା, ବର୍ଷା, ଶୀତ, ମତଲବ ସବୁ ଦିନ ଥାଏ। ହେନ୍ତା ନାଇଁ କି ବର୍ଷା ଦିନ ଯେ ଏଟା ବର୍ଷା ପାଣି ଅଛି, ନାଇଁ। ସେ ମତଲବ କି ଏଇଟା ଗୋଟେ ମା ଆମର୍ ଏଇ ମହାପୁରୁର ମହିମା ଗୋଟେ, ଯେନ୍ତା ନାଇଁ କହେସନ୍ କାଁ ସେନ୍ତା। ହେଲେ ମତଲବ ଏଇ ଗୋଟେ ଫାଳରେ ପାଣି ଛୁଇଁବେ ନା ଟିକେ ଗରମ ଲାଗ୍ସି, ଆଉ ଗୋଟେ ଫାଳରେ ପାଣି ଛୁଇଁବେ ନା ଟିକେ ଥଣ୍ଡା ଲାଗ୍ବା। ମତଲବ କି ଗୋଟେ ଜାଗାରେ ପାଣି ଅଛି, ଲେକିନ୍ ଦୁଇ ଆଡ଼େ ଯେ ଥଣ୍ଡା ଗରମ, ଏଇଟା କେନ୍ତା ହେସି? ଆଉ ଏଇଟା ନା ବହୁତ ବୋଲେ ବଢ଼ିଆ, ବହୁତ ପାଣି ଅଛି, କମ୍ ନାଇଁ ନା, ବହୁତ ପାଣି ଅଛି। ଆଉ ଆମେ ଦୁଇ ଚାରିଟା ଫଟୋ ବି କ୍ଲିକ୍ କରି ପକେଇଲୁ କି ମୋବାଇଲରେ ତ ଫଟୋ ଫାଟୋ ନାଇଁ ରହେ, କେତେବେଳେ ଖରାପ ହେଇଯିବା କାଣା, ହଜିଯିବା କାଣା। ତ ଏଥିରେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ସାଙ୍ଗରେ ଫଟୋ ଦୁଇ ଚାରିଟା ବି ଆଡ଼୍ କରିଦେସି, ଯେନ୍ଟାକି ମୁଇଁ ମରି ହଜି ଗଲେ ବି ମୋର୍ ଭିଡ଼ିଓ ସବୁ ରହେବା, ମୋର୍ ସ୍ମୃତି ସବୁ ରହେବା, ମୋର୍ ଛୁଆ ପିଲା, ମୋର୍ ସମସ୍ତେ, ମୋର୍ ଫ୍ୟାମିଲି ଦେଖିପାରିବେ। ତ ହେଥିର୍ ଲାଗି ବୋଲିକି ମୁଇଁ ଫଟୋ ବି ଦୁଇ ଚାରିଟା ଆଡ଼୍ କରିଦେଇଛେଁ। ଆଉ ତ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ ମୋର୍ ପାର୍ଟ 2 ଭିଡ଼ିଓ। ଆଉ ଟିକେ ଏଟା ଏବେ ବ୍ରିଜ୍ ଟାଇପ୍ର କରିଦିଅନ୍, ସେ ଆଗର ପାହାଡ଼କେ ଯିବା, ପାହାଡ଼ ତ ନାଇଁ, ପଥରକେ ଯିବାର୍ ଲାଗି। ତ ବଢ଼ିଆ ହେଇଛି ସେଟା ବି। ଆଉ ଏଟା ଦେଖୁନ୍, ସନ୍ଧ୍ୟା ହେଇଗଲା, ପୁରା ଅନ୍ଧାର ହେଇଗଲା। ତ ଆମକେ ଘରକେ ବି ଯିବାର ଅଛି ଏବେ। ଲେଟ୍ ହେଇଗଲେ ନା ଇନୁ ଉତରି ନାଇଁ ହୁଏ। ହେନ୍ତା ବି ତ ମୋର୍ ଆଖି ପ୍ରୋବ୍ଲେମ୍। ତ ଇନୁ ଯଦି ରାତି କରିଦେମି ନା ମୁଇଁ ଲେଟ୍, ତ ଏଠୁ ଯିବାଟା ଫେର୍ ମୁସ୍କିଲ୍ ହେଇଯିବା। ଆଉ ଦେଖୁନ୍, ଏଟା ଯିଏ ଯେନ୍ତା ସବୁଆଡ଼େ ବସିଛନ୍। ଏନ୍ତା ବି ଟାଉନ୍ର ସମସ୍ତେ ତ ଏବେ ରନ୍ଧାବଢ଼ା କରି କୁରାକିରି ଆସି ବି ଥିବେ, ବସି ବି ଥିବେ। ହେନ୍ତା ତ ପାର୍କ ମାନେ ବନ୍ଦ ଅଛି। ତାପରେ ମସ୍ତ ପବନ ଟିକେ ଟିକେ ମାରୁଛି ନା, ତାପରେ ଚାରିଆଡ଼ର ଭିଉ ଦେଖବାର୍ ଲାଗି ବି ବଢ଼ିଆ ଲାଗୁଛି। ଗ୍ରୀନ୍ ଗ୍ରୀନ୍ ପାଣି, ବର୍ଷା ଦଉଛେ, ବଢ଼ିଆ ଲାଗୁଛି। ସମସ୍ତେ ସେଟା ଏନ୍ଜୟ କରୁଛନ୍, ବହୁତ ସାରା ଲୋକ ଅଛନ୍। ଆଉ ଦେଖୁନ୍, ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରୁନ୍, ଏନ୍ଜୟ କରୁନ୍। ଆମେ ବି ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରି ପକଉନ୍। ଆଉ ବାବୁ ନା, ଆମେ ଏଇଟା ଏଡ଼ିଟିଂ କରୁଛେଁ, ଏଟା ଆଜି ଏଡ଼ିଟିଂ କରୁଛେଁ। ଏଇଟା 12 ତାରିଖ ରାତି ହେଇଗଲାନ, 11:30 କି 12 ବାଜିଯିବାନ, 11:25 ହେଲାନ। ଆଉ ବାବୁ ଆମର ଶୋଇବାର ବି ନାଇଁ ସେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଆମେ ଆସିଗଲୁ ଏବେ। ଆସିକିରି ଏଇଟା ଯେନ୍ କହୁଥିଲି ମୁଇଁ କାଲି କି ଶିବ ମନ୍ଦିର, ଏଇଟା ଆମେ ପାହାଡ଼କେ ଉଠବାର ଅଛି। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେବି ବୋଲି କହିଥିଲି। ଆଉ ଏଇଟା ସେଟା ପାହାଡ଼ ଉପରର ଭିଉ ଟୋଟାଲ। ତ ମୁଇଁ ଏଇଟା ଫାଇନାଲି ପାହାଡ଼ ଉପରେ ଅଛେ, ଦେଖୁନ୍। ଆଉ ଏଇଟା ଟୋଟାଲ ଟିଟଲାଗଡ଼ ଯେନ୍ ଟାଉନ୍ ଅଛି, ଏଇଟା ଟୋଟାଲ ଟିଟଲାଗଡ଼ ଟାଉନ୍ ଅଛି। ଆଉ ଏଇଟା ଉପରେ ଅଛେ, ତ ଚାରିପଟୁ ମସ୍ତ ଆକାରରେ ଦେଖାଯାଉଛି। ଆଉ ଆମେ ଏଇ ପାହାଡ଼ରେ ଥିଲୁ, ତାର ନେକ୍ସଟ ଉପରେ ଯେନ୍ ଅଛି ଆମେ ସେଠିକେ ମୁଇଁ ନାଇଁ ଯାଇ, କାଇଁ କହୁନ୍ ତ ସେଟା ବହୁତ ହାଇଟ୍ ଅଛି। ଆଉ ମୋତେ ଭଲ ନାଇଁ ଲାଗଲା ଆଉ ଯିବା ଲାଗି, ଛୋଟିଆ ଛୁଆ ଅଛି ତ ଭଲ ଲାଗଲା ନାଇଁ ଯିବା ଲାଗି। ଆଉ ଲୋକ ବି ବହୁତଟେ ଅଛନ୍, ତ ଭାବିଲି ଆଉ କେବେ ଯିମା। ତ ଆଜି ତଳୁ ବାହାର ଆସିଲୁ ବାହାରି। ଆଉ ହେନ୍ତା ବି ଏବେ 6 ବାଜିଯିବା, ତ 6 ବଜା ଘରୁ ଆମେ ଆଗକେ ପଳେଇମା ତାର ଆଗରୁ। ଆଉ ବଢ଼ିଆ ଝାଳ ବି ବାହାରି ପଡ଼ୁଛି, ଗରମ ଲାଗୁଛି ବହୁତ ଜୋରେ। ଆଉ କେନ୍ତା ମସ୍ତ ଆକାରରେ କେନ୍ତା ଦେଖାଯାଉଛି ଦେଖୁନ୍। ପୁରା ବେଳ ବୁଡ଼ି ଗଲାଣି, ବଢ଼ିଆ ଆକାରରେ ଲାଇଟ୍ ପୁରା ମସ୍ତ ଆକାରରେ ଲାଗୁଛି। ଠିକ୍ ଅଛି, ଆପଣମାନକେ ଯଦି ମୋର୍ ଭିଡ଼ିଓ ଆଜିଟା ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଠିକ୍ ଅଛି, ଆଉ ଏଇଟା ଆମେ ଯାଉଛୁ ଏବେ ତଳକେ। ଦେଖୁନ୍ ତଳର ଭିଉ କେନ୍ତା ଅଛି, ପୁରା ଡେଞ୍ଜର, ଉତରବାଟା ମୁସ୍କିଲ ହେଇଯାଉଛି। ଆଉ ମୁଇଁ ତ ହେନ୍ତା ବି ଚପଲକେ ପିନ୍ଧି ଦେଇଛେ ଯେ ମୋତେ ଆର୍ ଟିକେ ଟେନସନ୍ ହେଇଯାଉଛି। ବଢ଼ିଆ, ଆମେ ଏନ୍ଜୟ କଲୁ, ଆପଣମାନେ ବି ଭିଡ଼ିଓ ଦେଖିକିରି ଏନ୍ଜୟ କରୁନ୍। ଆଉ please like, comment, share, subscribe କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଗରମ ନା ଏକ୍ସେସଟେ ଲାଗୁଛି। ଠିକ୍ ଅଛି ଫେର୍ ଫ୍ରେଣ୍ଡ, ବାଏ ବାଏ। ଆଉ ମୁଇଁ ଗୋଟେ ଜିନିଷ ଦେଖୁଛେଁ, ଟିକେ ରୁକ୍ ରୁକ୍। ଆଉ ଦେଖୁନ୍ ଏଇ ତଳ କେନ୍ତା ହେଇଛି ରାସ୍ତା, ଯିବାଟା ମୁସ୍କିଲ ହେଇଯିବା ତଳେ ଏବେ। ପୁରା ହାଇଟ୍ ଅଛି ଆଉ ପୁରା ଏକାଥରେ ସଡ଼ନ୍ ଡାଉନ୍ ହେଇଯାଇଛି। ତ ନା ଏଥିରେ ସିଢ଼ି ଫିଢ଼ି କିଛି ନାହିଁ ନା, ରାସ୍ତା ନାହିଁ ନା, ହେନ୍ତା ଏକା ଯିବାକେ ପଡ଼ବା। ଦେଖୁନ୍ କେନ୍ତା ଅଛି ଭିଉ ଯେ। ତ ମୁଇଁ ଯାଏସି ବାବୁକେ ଧର୍ମି। ଠିକ୍ ଅଛି, ବାଏ ବାଏ।
କେତେ ଡେଞ୍ଜର ଜାଗା, ବାପରେ! ଯେତେ ମଜା ସେତେ ଡର ବି ଲାଗୁଛି। ଫେର୍ ବି ଦେଖୁନ୍, ଏଟା ଆମେ ଯିବା ଲାଗି ଯେ ବାହାରି ପଡ଼ଲୁନ, ଲେକିନ୍ ଦେଖୁନ୍ ଏତେ ସନ୍ଧ୍ୟା ଏବେ ପୁରା ରାତି ପରି ହେଇଗଲାଣି, ଫେର୍ ବି ଲୋକ୍ ନାଇଁ ଆସବାରଟା କମବାର୍ ନାଇଁ। ଦେଖୁନ୍, ଫେର୍ ବି ଆସି ବସୁଛନ୍। ଆଉ କେନ୍ତା ମସ୍ତ ଲାଗୁଛି, ରେଡ୍ ପରି ଲାଗୁଛି, ୟେଲୋ ଟାଇପ୍ର ଲାଗୁଛି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଦେଖୁନ୍। ଆଉ ସେଟା ଶିବ ମନ୍ଦିର ଉପରଟା। ଆଉ ଏଟା ଶିବ ମନ୍ଦିର, ଆମେ ଯେନ୍ ରାସ୍ତାରେ ଆସିଥିଲୁ ଆଇଲା ବେଳେ, ଆମେ ଏବେ ସେ ରାସ୍ତାରେ ନାଇଁ ଆସବାର୍, ଏଟା ଅଲଗା ସାଇଡ଼୍ ଗୋଟେ। ତ ଏ ରାସ୍ତାରେ ଟିକେ ଜଲ୍ଦି ଆମେ ଉତରି ପଡ଼ମା ବୋଇଲୁ, ଆଉ ଏ ବାଟରେ ଏଇନେ ଉତରି ପଡ଼ୁଛୁ। ଆଉ ଘରକେ ଫେର୍ ମୁଇଁ ପହଞ୍ଚି ଆଇଲି ଉତରି ଉତରାକିରି। ଆଉ ରାସ୍ତାର ଭିଉ ନାଇଁ ଦେଖେଇନ, ଯିବା ଆଇବାଟା କେତେ ଦେଖାମି ବୋଲି। ଆଉ ଏଟା ଆସିଲା ପରେ ହେନ୍ତା ବି ଆଜି ରଥଯାତ୍ରା ଥିଲା, ତ ଭାବଲି କି ନାଇଁ ଚାଲ ପୁରୀ ବନେଇ ଦେସି। ଆଉ ପୁରୀ ସାଙ୍ଗେ କାଣା କର୍ମି, ସଡ଼ନ୍ କିଛି ଆଉ ଡିସିଜନ୍ ନାଇଁ ନେଇ ପାରିଲି, ତ ମୁଁ କହିଲି କି ଡାଲ ଫ୍ରାଏ ବନେଇ ଦେସି।
ଆଉ ମାନେ ଯଦି କିଛି ଚଣା ମସଲା ପୁରୀ ସାଙ୍ଗେ ଚଣା ତରକାରୀ ଭଲ୍ ଲାଗ୍ସି। ହେଲେ ଚଣା ତରକାରୀ ମୁଇଁ ଚଣା ତ ବୁତରେଇ ନାଇଥିଲି, ଏବେ ସିଝାମି, ବହୁତ ଟାଇମ୍ ଲାଗ୍ବା ନା। ତ ଭାବଲି କି ନାଇଁ, ଆଉ ମୁଇଁ ପୁରୀ ବନେଇ ଦେସି, ଡାଲ ଫ୍ରାଏ ବଢ଼ିଆ ବନେଇଦେବି, ତ ଖାଇଦେବେ। ଆଉ ବିରିୟାନୀ ବି ଅଣା ହେଇଛି, ବିରିୟାନୀ ବି ଖାଇଦେବେ। ଆଉ ତ ଏଟା ମୁଇଁ ଫଟାଫଟ କରିଦେଲେ ଆଉ ଖା ପିଆ ଏଇଟା ନା କରିଦେମୁ, ତାପରେ କାଁ କର୍ମା, ଡାଇ ଡାଇ ଖାଇକିରି। ଆଉ ମୋତେ ମୋର୍ ମୁଣ୍ଡ ଟିକେ ଏନ୍ତା ଟିକେ ଟିକେ ଟିକ୍ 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 କରୁଛେ। ମୁଇଁ ଟିକେ ବେଶୀ ଯଦି ବାହାରକେ ଚଲାବୁଲା କରବି ନା, ଧାଁ ଧୁଇଁ ହେବି ନା, ମତେ ଏନ୍ତା ହେସି, ମତଲବ ବହୁତ ଟିକେ ଥକା ଥକା ଲାଗୁଥିସି ହେନ୍ତା। ତ ଛାଡ଼ୁନ୍, ଆପଣମାନଙ୍କର୍ ଲାଗି ବୋଲି ଯାଇଥିଲି, ଆପଣମାନକେ ଟିକେ ଖୁସି କରବାର୍ ଲାଗି। ଆଉ ଠିକ୍ ଅଛି, ଭଲ୍ ଲାଗ୍ବା ବୋଇଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କେତେ ଥର ହେଲେ କହେମି ସେ କଥା। ଆଉ ପ୍ଲିଜ୍ ଗାଇଜ୍, କମେଣ୍ଟ କରବେ, ମତେ ବି ଟିକେ ଖୁସି ଲାଗ୍ବା ଆପଣଙ୍କର କମେଣ୍ଟ ଦେଖିକିରି। ଆଉ ମତେ ଟିକେ ସପୋର୍ଟ କରୁନ୍। ଆଉ କାଣା କହେମି, ଆପଣମାନେ ତ ମୋର୍ ପୁରୀ ଖାଇ ନାଇଁ ପାରନ୍, ମୁଇଁ ଖାଇକିରି ଏନ୍ଜୟ କରମି। ଆଉ ଆପଣମାନେ ଖାଲି ଦେଖିବେ। ଆଉ ବାବୁ ଲାଗି ରୁଟି ଗୁଟେ ସେକି ଦଉଛନ୍, ଦେଖୁନ୍, ତାର୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦେମି ରୁଟି। ସେ ପୁରୀ ଥୋଡ଼ି ନା ଖାଇପାରବା, ନାଇଁ ଖାଇପାରେ ନା, ତାର୍ ଲାଗି ରୁଟି କରିଦଉଛନ୍। ତ ଗୁଟେ ରୁଟି ହେଟା ତାକେ ଫେର୍ ଗ୍ରାଇଣ୍ଡର କରିଦେମି। ଆଉ ଆମରଟା ବି ଖାଇବାର୍ ଲାଗି ବଢ଼ା ବୁଢ଼ି କରିଦେଲିନ। ତ ମୁଇଁ ନେକ୍ସଟ ଟାଇମ୍ ନା ପାର୍ଟ 3 ଦେଖାମି ଶିବ ମନ୍ଦିରର। ଆପଣମାନେ ୱେଟ୍ କରିବେ ଆଉ ମୋତେ କହିବେ କି ପାର୍ଟ 3 ଦେଖ ବୋଲେ ପାର୍ଟ 3 ଦେଖାମି। ଠିକ୍ ଅଛି, ବାଏ ବାଏ, ସମସ୍ତେ ଭଲରେ ଥିବେ।